ମଦ ପିଇବି ନାହିଁ ନାଇଁ।
ଭାଇ, ପ୍ରବଳ ବନ୍ୟା ଗାଁରେ, ବିଷ ଖାଇବାକୁ ପଇସା ନାହିଁ, ବାରିପଟେ ପାଣି ପଡିଲାଣି, କଟିବି ଆଉ କଣ କରିବା? ନାଇଁ ନାଇଁ, ଚାଖଣା ନାହିଁ କିଛି। ଚାଟି ପକା, ଚାଟି ପକା, ଚାଟି ପକା, ଚାଟି ପକା।
ଆରେ ଭାଇ, ବର୍ଷା ଏତେ ଜୋର ହଉଛି, ପାଣି କୁଆଡେ ଯାଉଛି କିରେ? ବିଲରେ ବେଙ୍ଗଟିଏ ବି ନାହିଁ, ମାଛ କଥା ତ ଛାଡ।
ଆରେ ଭାଇ, ସତ କଥା, ଶ୍ରାବଣ ମାସଟା ନିରାମିଷରେ କଟିଲା, ଭାଦ୍ରବ ମାସରେ ଗେଣ୍ଡା ବି ମିଳୁନି, ମାଛ ବଦଳରେ ସିଏ ବି ମିଳିଥିଲେ ଭଲ ହେଇଥାନ୍ତା।
ହିରେ ଶଳା ଆଇଲା ରେ ସର୍ବଖିଆ, ଲୁଚେଇ ପକା, ଲୁଚେଇ ପକା।
କଣ କିରେ, ମାଛ କଥା ହଉଛ? କଣ ଆଣିଛ କିରେ? ଯଦି ଆଣିଛ ଦି ଖଣ୍ଡ ଦିଅ।
ଶଳା ଘରେ ନାହିଁ ଚୁଲି ଚାଳ, ଟାଉଟରି କଥା କହି କହି ଆସିଲା ଖାଇବାକୁ ବୋପା।
ରହିଯା।
ଆରେ ମାଛ ଝୁଳ।
କୋଉଠୁ ଚାଲି ଯାଉଛି, ଆସିଲା ମାଗଣା ଖାଇବା।
କଣ ହେଲା କିରେ?
ନାଇଁ ନାଇଁ, କିଛି ନାହିଁ।
ନାଇଁ ମୋ ଦାଦା, ଏତେ ବର୍ଷା ହଉଛି ଆଉ ପାଟିରେ ଟିକେ ଆଇଁଷ ବାଜିଲାନି।
ଆରେ ଓଲା, କଥାଟା ସେଠି ନାହିଁ ରେ, ଅଛି ପିନାକ ଅଛି, ବତି ଜଳା।
ଆରମ୍ଭ କଲା ଟାଉଟରି କଥା, କଣ ଗୋଟେ ଘଟଣା ଘଟେଇବ ବୋଧେ ଆଉ।
ମାଛ ଧରିବା କଥା କେମିତିକା ହବ ମୁଁ କହିବି, ରହିଯା, ସାଇଡ ସାଇଡ।
ଦାଦା ବସ।
ଏଇଠି ବସ, ଏଇଠି ବସ।
ସୂତା ବାନ୍ଧିଥିଲି ଯେ କଣ ହେଲା କି ଜାଣି, ଛାଡ଼ ସେ କଥା। ମାଛ
ସାଇଡ ହଉଛି, ବସ।
ନଈରେ ବଢିଛି ପାଣି, ସେ ବନ୍ଧୁକୁ ଦବ ହାଣି, ତାପରେ ସିଏ କାଣି ହଉ କି ମାଣି ହଉ, ମାଛକୁ ଦବ ଆମେ ଛାଣି।
ଦାଦା, ତମେ ସତରେ ଗ୍ରେଟ୍। ପାଣିରେ ଖେଳୁଛି ଧଣ୍ଡିଆ, ତମର ସେଇଟା ମୁଣ୍ଡ ନୁହଁ, ବୁଦ୍ଧିର ମୁଣ୍ଡିଆ। ହଉ ଦାଦା, ମୁଁ କହୁଥିଲି କଣ କି ଆମେ ତ ଯିବା, ବ୍ୟାଗ ମାରିଦିଅ।
ଦାଦା, ନହେଲେ ମୋ ମନ ଦୁଃଖ। ଦାଦା, ଦାଦା, ମୋ ମନ ଦୁଃଖ ହବ। ଚାଲ।
ଆରେ ଆମେ ତ ଆସିଲେ, ସେ ଡହରାଟା କୁହା ଲାଗିରେ।
ସେ ଶଳାଟା କୋଉଠି ଡହରାମି କରୁଥିବ।
ଏ ହେଇଠି ବା ଡହରା ଆଇଲା, ଆଇଲା, ହେଇଠି ଦେଖ ଡହରା।
ହଁ ତ ଆଇଲାଣି ଆଉ।
ଶୁଣ, ମୁଁ ନ ଶୁଣୁ କାମ ଷ୍ଟାର୍ଟ କରିସାରିଲି। ପିଏଲ କାମ, ପିଏଲ, ଆହୁରି ପିଏଲ, ଆହୁରି ପିଏଲ।
ଦାଦା, ନଦୀରେ ପାଣି ଅଧିକ ଅଛି, ଆଉ କିଛି ହବନି ଟି?
ଆରେ କିଛି ହବନି, ଚାଲ ପିଏଲି, ଚାଲ ଜୋରରେ ପିଏଲ, ଆହୁରି ପିଏଲ, ମୁଗୁରା ଅଛି ବସେଇବା।
ଏ ତ ବନ୍ଧ ଭାଙ୍ଗିଗଲା।
ଆରେ ଏଠୁ ଚାଲ ଜଲ୍ଦି, ଶଳା ବନ୍ଧ ଭାଙ୍ଗିଲା ପରି ଆମ ଦାନ୍ତ ଆଉ କିଛି ରଖିବି, ସବୁ ତକ ଭାଙ୍ଗିଦେବେ ରେ ବାପା। ଚାଲ ରେ। ଆରେ ଦେଖିଲ ମୋ ବୁଦ୍ଧି କେତେ, ଦାନ୍ତ କାଟିଦେଲା ଗଲା। ଟିକେ ନାକୁ ମେଲେ ମେଲଉ ଅଧିକ ଟିକେ ମେଲେ ହେଇଗଲା, କିଛି କଥା ନାହିଁ। ଚାଉଳ, ଚୁଡ଼ା, ଗୁଡ଼ ମିଳିବ, ଅମୁଲ, ଗୋଟା ଅମୁଲ ବି ସେତେବେଳେ ଆସିବ, ଖାଇବ ଖାଇ ଟାଉଁ ଟାଉଁ କରି।
ଦାଦା, ଆମେ ବନ୍ଧ ଆଣି ବହୁତ ବଡ ଭୁଲ କଲେ। ଦେଖିଲ ତ ଗାଁ ଭିତରକୁ କେତେ ଜୋରେ ପାଣି ପଶୁଥିଲା।
ମୋର ଆଗରୁ ସନ୍ଦେହ ହଉଥିଲା, ଏ ଶଳା ବୋଲରେ ପଡ଼ିଲେ ଅଘଟଣଟା ଘଟିବ।
କଣ ଭାବୁଛୁ? ହଁ, ଆରେ ଭଗବାନ କହିଛନ୍ତି, ଯାହା ହଉଛି ଭଲ ହଉଛି, ଯାହା ହବ ବି ଭଲ ହବ।
ଲମ୍ବା ଜାଲ ରଖିଛି, ବନ୍ୟା ଆସିଲେ ଲମ୍ବେଇକି ପକେଇବା ବିଲରେ, ଖାଲି ମାଛ ଖାଇବା, ଖାଲି ବଡ ବଡ ରୋହି। ହଉ ଚାଲ ଚାଲ, ମାଟି ଚାଲ ରେ, ଚାଲ ଆସ ମୋ ହାତରେ ଆସ।
ଏମାନେ ଏତେ ମୂର୍ଖ, ସାଧାରଣ ମାଛ ଧରିବା ପାଇଁ ବନ୍ଧଟାକୁ ଭାଙ୍ଗିଦେଲେ। ଗାଁର ମୁଖିଆ ତ ଏମିତି କରିବ, କାହାକୁ କହିବା? ଦାଦା,
କଣ ଆମକୁ ଛାଡି ଏକା ଏକା ମାଛ ଧରୁଛ?
ଯାହା କହ, ଏ ବର୍ଷ ମାଛ ଧରା ଖୁବ ହେଲା, କେତେ କୁଆଡେ ବାଣ୍ଟିଲାଣି। କହିଲୁ ମୋ ବୁଦ୍ଧି କେମିତି ଲାଗିଲା? ବଲ୍ ଜଳୁଛି ଉପରେ, ପୁଣି ରିଲିଫ ଆସିବ, ପୁଣି ଖାଇବା। ଚାଲ ପେଲି ଚାଲ, ଆସ ପେଲି ଚାଲ।
ଶଳା ବାଳ ଆଇଡିଆ ଦେଲା, ଆମକୁ ବତେଇ ବନ୍ଧ ଭାଙ୍ଗିଲା। ଶଳା ମାଛ ଏକୁଟିଆ ଏକୁଟିଆ ଖାଉଛି। ରହ ଶଳା, ତୋ ପେଞ୍ଚ ଫଟଉଛି।
ଏ ଶଳା ଆସିଲେଣି ରେ, ଭାରି ଜଲ୍ଦି ଆସୁ, ଆସ ଆସ ଜଲ୍ଦି ଆସ। ମୁଁ ତ ତମକୁ ଅନେଇଥିଲି, ଆଉ କୁଆଡେ ଯାଇଥିଲ?
ले ले, टींडे ले ले, घिया ले ले, कद्दू ले ले, अदरक ले ले, तोरी ले ले, गाजर ले ले, मूली ले ले, शलगम ले ले, पालक ले ले, लहसुन ले ले, मेथी ले ले, गोभी ले ले, प्याज ले ले, चुकंदर ले ले, मूंगर ले।
ଭାଙ୍ଗନି ଧାଡ଼ି, ରିଲିଫ ସାଙ୍ଗରେ ମିଳିବ ଖଣ୍ଡେ ଖଣ୍ଡେ ସୁନା ଚଡ଼ି।
ନାଇଁ, ରୂପା ଚଢି।
ରୂପା ଚଡ଼ି ପେଲ, ଛତା ପେଲ।
ଏ ଝିଣ୍ଟିକା ମୁହଁ ବୁଢା କେତେ ଖୁସି। ଲୋକଙ୍କ ଘରେ ଘରେ ପାଣି, ଇଏ ବୁଢାର ବନ୍ଦ ହଉନି ବାଣୀ। ଶଳା ଖାଲି ରୂପା ଚଢି ବାଣ୍ଟୁଛି।
ସତରେ ଏମିତି ଲୋକ ଥିଲେ ଗାଁର ଉନ୍ନତି ନାହିଁ।
ଜମା ଜମା ଉନ୍ନତି ନାହିଁ।
ଲାଇନ ଲାଇନ ଭାଙ୍ଗନି ଲାଇନ, ମୁଁ ନଥିଲେ ରିଲିଫ ବଣ୍ଟା ହବନି, ମିଳିବନି ଜମା, ମିଳିବନି ଜମା ମିଳିବନି। ଏ, ଚଢି ପିନ୍ଧିନି।
ଦାଦା, ମୁଁ ଶୁଣୁଛି ତୁମେ ପିଲାଙ୍କୁ ବତେଇ ବନ୍ଧ ଭାଙ୍ଗିଛ।
କିଏ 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 କହିଲା? ତୋତେ କିଏ କହିଲା ବେ? ତୋତେ କିଏ କହିଲା?
କିଏ କ'ଣ, ସମସ୍ତେ କହୁଛନ୍ତି। କେତେ ଲୋକ ହଇରାଣ ହେଲେ ଜାଣିଛ? ସାଧାରଣ ମାଛ ଧରିବା ପାଇଁ ତମେ ବନ୍ଧଟା ହାଣିଦେଲ, ଲୋକେ ଘରେ ପଶି ପାରୁନାହାନ୍ତି। ଆମ ଗାଁ କଥା ଛାଡ଼, ଆମ ଗାଁ ପାଖ ଗାଁରେ ବେକେ ବେକେ ପାଣି, ଖାଇବା ତ ଦୂର କଥା, ଲୋକେ ଭଲରେ ପାଣି ବି ପିଇ ପାରୁନାହାନ୍ତି।
ପାଣି? ଆରେ ପାଣି କାଇଁ? ଶଳା ମୁଁ ବାରିପଟ ଯାଇଥିଲି, ପାଦ ବୁଡୁନି ମୋର, କହିଲା ପାଣି ପାଣି, ତମ ଘରେ ବସି ଯାଉଛି ବୋଧେ।
ନାଇଁ ନନା ନାଇଁ, କାଲି ପୁରା ଆଣ୍ଠୁ ତଳକୁ ଥିଲା, ଆଜି ଆଣ୍ଠୁ ଉପରକୁ। 4ଟା ବେଳ ହେଇଯାଉ, ଦେଖିବ ଚଢି ଓଦା ହେଇଯିବ ଆମର।
କିରେ, ଆରେ ଗଭର୍ଣ୍ଣମେଣ୍ଟ ପୁରା ରନ୍ଧା କାର୍ଯ୍ୟ ପଠଉଛି, ତୋର ମୁଣ୍ଡଟା କାହିଁକି ଆଉ କାହିଁକି ବଥଉଛି ସବୁ?
କୋଉ ଗଭର୍ଣ୍ଣମେଣ୍ଟ କଥା କହୁଛ? ପାଣି ଶୁଖିଲା ପରେ ସିନା ଆସିବେ, ପାଣିରେ ଆସିଲେ ଓଦା ହେଇଯିବେନି?
ମୁଁ ଦେଖୁଛି ତୋ ସାହସ କମ ନୁହଁ। ଆଁ? ଆଜକାଲ ଲଣ୍ଡା ସିରିମେ ଚଟ୍ଟା କିଏ ଅଛି କିରେ? ଦେଖି ଆସ ସେ ଶଳାକୁ ବାହାର କର ବାହାରକୁ। ତାକୁ ରିଲିଫ ଫିଲିଫ କିଛି ଦିଆଯିବନି। ଦି ଅକରେ ପାଠ ଉପା ପାଠ ପଢେଇଦେଲା ଶଳା କୁଆଡ଼େ ଯାଇକି ଥିଲା, ଏଇ ମଇଁଷି ଚରଉଥିଲା, ଆସିକି ଯାତ୍ରା କରୁଛି ଏଠି। ଯା ସିଆଡ଼େ। କିଛି ରିଲିଫ ଫିଲିଫ କିଛି ବଟା ହବନି, ଯା।
उठाइए ना।
ଆରେ ଏଟା ଫୋନଟା କଣ ଆସିଲା ଦେଖିବୁ ଗାଣ୍ଡି ପଟୁ।
उठाइए ना।
ବାହାର କଲୁ?
उठाइए ना।
ଦେଖୁନୁ। ହ୍ୟାଲୋ।
ହ୍ୟାଲୋ।
ହଁ।
ଦାଦା।
ହଁ, ଆରେ ଆସୁନୁ, ରିଲିଫ ପାଇଁ ସମସ୍ତେ ଲାଇନରେ ଠିଆ ହେଇଛି, ଆସ ରେ ବେଗି ବେଗିଆ।
ଆମ ଗାଁରେ ପାଣି ପଶିନି ବୋଲି ଆର ଗାଁକୁ ରିଲିଫ ପଳେଇଛି।
ଗାଡି ପଳେଇଲା? ଆରେ କୁଆଡ଼େ ଗଲା?
ଆର ଗାଁକୁ ରିଲିଫ ପଳେଇଛି।
ଶଳା ଗୋଟେ ବାଳ ଧନ୍ଦା କରୁଛି, ରିଲିଫ ନ ଆସୁ ଗାଁରେ ଡେଙ୍ଗୁରା ବାଡଉଛି ବଡ଼ା ଶଳାକୁ।
ସିଆଡେ ଗଳିକି ପଳେଇଲା ରେ, ସିଆଡେ ଗଳିକି ପଳେଇଲା।
ମତେ ବାଡ଼ାନି, ମତେ ବାଡ଼ାନି ମତେ।
ଦାଦା, ଦାଦା, କଣ ହେଲା, କଣ ହେଲା? ତମେ ଦିନେ ସ୍ୱପ୍ନ ଦେଖୁଛ ନା କଣ ଏଠି? ଦାଦା, ତମକୁ କିଏ ମାରିବ କିଅ? ଆମ ଗାଁ ଅପେକ୍ଷା ଆର ଗାଁରେ ବହୁତ କ୍ଷତି ହେଇଛି। ଗାଡି ପଳେଇଛି, ଭଲ ହେଇଛି।
ଓହୋ, ତମେ କାହିଁକି ଚିନ୍ତା କରୁଛ କହିଲ? ରିଲିଫ ଆସିବ, ମୁଁ ବାଣ୍ଟିବି, ଘରେ ଘରେ ବାରିପଟେ ସବୁ ପଟେ ବାଣ୍ଟିବି। ତମେ ଚାଲ। ଏ ବାଠିଆ, ଏ ବାଠିଆ, ଏ ଶୁକ୍ରଟା କିଆ ଆତରେ ଆତରେ। ବୋଲେ ବାପା, ଆମେ ଯୋଉ ବାନ୍ଧିଥିଲେ ବନ୍ଧ, ବନ୍ଧ ଭାଗିବା ପରେ ପାଣି ସିଏ ସିଆଡ଼େ ସିଆଡ଼େ ପଳେଇଲା, ଗୋଟାଏ ଠୋପା ବି ପାଣି ନାହିଁ। ଗୋଟେ କାମ କରିବା, ଆମ ଗାଁ ମୁଣ୍ଡରେ ଯୋଉ ବନ୍ଧ ଅଛି ଯାଇଛି, ପୁରା ଲେବୁଲିକି ପାଣି ଅଛି। ଗୋଟାଏ କାମ କରିବା, ଫାଉଡ଼ାରେ ହାଣିଦେବା ପରିଷ୍କାର, ଗାଁ ଭିତରକୁ ପଶିବ ପାଣି।
ଦାଦା, ତୁମର ଏଇ କୂଟ ବୁଦ୍ଧି ସକାଶୁ ଲୋକଙ୍କର ବହୁତ ସମସ୍ୟା। କାହାର ଜାଲ ଭାସିଗଲା, କାହାର ବଜା ଭାସିଗଲା, କାହାର ଲୁଗା ଭାସିଗଲା। ତମର ଖାଲି ଏଇ ଚିନ୍ତା।
ତୁ ତମ ସାଧୁଟା ଆଉ କଣ ଆଁ?
ଦାଦା, ଦାଦା, ତମ ପୁଅକୁ ସାପ କାମୁଡି ଦେଇଛି।
କିରେ, କୋଉଠି କିରେ?
ବାଇରେ ଯୋଉ ପାଣି ଆସିଛି, ସେଇଠି ସେ ଖେଳୁଥିଲା, ତାକୁ ତମ୍ପ ସାପ କାମୁଡି ଦେଇଛି।
ହେ ଭଗବାନ, ମୋ ସଂସାର ଭାସିଗଲା, ମୋ ସଂସାର ଭାସିଗଲା। ହେ ଭଗବାନ, ମୋ ପୁଅକୁ ମେଡିକାଲ ନେଇକି ଯା ରେ।
ଏ ଦାଦା, ଆଉ ବନ୍ଧ ଆଣିବାକୁ ଯିବାନି?
ମୋ ପୁଅକୁ ମେଡିକାଲ ନେଇକି ଯା। ଏ ଟାଇମରେ ଆଉ ତୁ ମଜା କରନି ବାପା, ମୋ ସଂସାର ଭାସିଗଲା। ଗୋଟେ ଆମ୍ବୁଲାନ୍ସ କିଏ ଡାକରେ ବାପା, ଆମ୍ବୁଲାନ୍ସ ଡାକ। ମୋ ସଂସାର ଭାସିଗଲା ରେ ବାପା, ମୋ ସଂସାର ଭାସିଗଲା।
ବାহ ବାହ ବାହ, ଯାହା ହେଇଛି ଭଲ ହେଇଛି, ଆଉ ଯାହା ବି ହବ ଭଲ ମଧ୍ୟ ହବ।
ବାପାରେ, ତୁ ଆଉ ଏମିତି କଥା କହନା ରେ ବାପା, ଏ ସମୟରେ ଆଉ ଏମିତି କଥା କିଛି କହନା।
ମୁଁ କ'ଣ କହିବି? ତମେ ତ ନିଜେ କଥା କହିଥିଲ।
ବାପାରେ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି ବାବାରେ, ବାବା।
ମୁଁ କ'ଣ କରିବି? ଏପାଟେ ତମେ ବନ୍ଧ ଭାଙ୍ଗିଛ, ଏପାଟେ ମଣିଷ ଉଞ୍ଚା ପାଣି, ଗାଡ଼ି ଆସିବ ତ ଦୂର କଥା, ଡଙ୍ଗା ବି ଆସିପାରିବନି। ମୁଁ କ'ଣ କରିବି? ମୁଁ କିଛି କରିପାରିବିନି। ଦେଖିଲେ ଗାଁ କୁଜି ନେତାଙ୍କର ରାଜନୀତି। ଆପଣା ହସ୍ତେ ଶିରଛେଦି, ତାର କେ ଅଛି ପ୍ରତିବାଦୀ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଥରେ ଭାବିଲେ, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ଖାଇବାକୁ ପାଉନାହାନ୍ତି, ଭଲରେ ମନ୍ଦରେ ଟୋପେ ପାଣି ପିଇବାକୁ ପାଉନାହାନ୍ତି, ସେମାନେ କେତେ ସମସ୍ୟାର ସମ୍ମୁଖୀନ କରୁଥିବେ, ଥରେ କେବେ ଭାବିଛନ୍ତି? ଦେଖିଲେ ତ ଆମ ଏ କୁଜି ନେତା ମାଛ ଆଳରେ ରିଲିଫ ଖାଇବା ପାଇଁ ଏତେ ବଡ଼ କାଣ୍ଡ ଭିଆଇ ଦେଲେ। ଥରେ ଭାବିଲେ, ଯେଉଁ ଚାଷୀମାନଙ୍କର ଚାଷ ଜମି ଉଜୁଡ଼ିଗଲା, ସେମାନେ କେମିତି ଚଳିବେ? ସେଥିପାଇଁ ତ ଆମ ଓଡ଼ିଶାରେ ଚାଷୀ ମୃତ୍ୟୁ ହାର ବଢ଼ୁଛି।